ପ୍ରଣାମ ପୂର୍ବକ ପ୍ରାତକାଳୀନ କଥାମୃତ, ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବିବିଧ ଲୀଳାକୁ ଆପଣମାନେ ଦେଖୁଛନ୍ତି। ଆମର ଦିବ୍ୟ ଛବି ଶ୍ରୀକ୍ଷେତ୍ରରୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ସ୍ୱାଗତ ମହାପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାରକୁ। ସକାଳୁ ସକାଳୁ ଚଳଚଞ୍ଚଳ ସିଂହଦ୍ୱାର, ମହାପ୍ରଭୁଙ୍କର ଭବ୍ୟ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଦୈନ ଅବସ୍ଥାରେ ପହଞ୍ଚିଥିଲେ, ସେତେବେଳେ ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ସ୍ଥାନରେ ଆଶ୍ରୟ ନେଇଥିଲେ ସେଇ ବୃକ୍ଷ ମଧ୍ୟ ଦେଖାଯାଉଛି, ମଣ୍ଡପଟି ଦେଖାଯାଉଛି। ମୁକ୍ତ ଖୋଲା ସେଇ ସ୍ଥାନରେ ସେ ରାତ୍ର ଯାପନ କରି ପ୍ରଭୁଙ୍କର ନାମ ନେବା ସମୟରେ ପ୍ରଭୁ ତାଙ୍କୁ ଦିବ୍ୟ ଥାଳିରେ ଅନ୍ନ ବ୍ୟଞ୍ଜନ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱର ସେଇ ପରିକ୍ରମା ମାର୍ଗର ବିବିଧ ସ୍ଥାନ ଆପଣମାନେ ଦେଖୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରାତଃକାଳରୁ ଗହଳି ହେଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। କାରଣ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଅଗଣିତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦ୍ୱାରରେ ପ୍ରଭୁଙ୍କର ସକାଳୁ ସକାଳୁ ପହଞ୍ଚିଛନ୍ତି। ଆଜି ବିଶେଷ ଭାବରେ ଭାଦ୍ରବ ମାସର ପବିତ୍ର ସମୟ, ମଙ୍ଗଳବାର ମଧ୍ୟ ରହିଛି। ତେଣୁ ଭାଦ୍ରବ ମାସ ଚାଲିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବିଧ ଲୀଳା, ତା ଭିତରେ ଆଜି ଲବଣୀଖିଆ ଲୀଳା ମଧ୍ୟ ରହିଛି। ପ୍ରଭୁ ଶ୍ରୀକ୍ଷେତ୍ରରେ ଯାହା ଆମର ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେଉଁ ସବୁ ଲୀଳା କରିଥିଲେ, ଆଜି ଶ୍ରୀକ୍ଷେତ୍ରରେ ସେ ଲୀଳା ଅନୁଷ୍ଠିତ ହେଉଛି। ଭଗବାନଙ୍କର ଆଜି ଲବଣୀଖିଆ ଲୀଳା। ଆମେ ଭଗବାନଙ୍କର ଯିଏ ବାହନ ଗରୁଡ଼, ସେଇ ତାଙ୍କର ପିତା ମାତା କଦ୍ରୁ ଏବଂ ବିନତାଙ୍କର କଥା ପ୍ରସଙ୍ଗରେ ଆଲୋଚନାକୁ ଯିବା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ ଭକ୍ତ ଯେଉଁଠି ଡାକେ, ପ୍ରଭୁ ଯୁଆଡ଼େ ଯାଆନ୍ତି ସେଇ ଗରୁଡ଼ ଉପରେ ଯାଇଥାନ୍ତି। ଗରୁଡ଼ ଯାହାର ବାହନ କିବା ଦେବୀ ଆସନ, ମା ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ କହୁ ଲକ୍ଷ୍ମୀ ଦେଖାଦେଲେଣି, କାରଣ ଯାହାଙ୍କର ଘରଣୀ ହେଉଛନ୍ତି ଲକ୍ଷ୍ମୀ, ସେ ଧନଦାତ୍ରୀ। ସେ ଆମକୁ ଟିକିଏ କୃପା କଲେ ଆମର ଜୀବନ ଆନନ୍ଦମୟ ହେଇଯିବ, ବିଭୂତିମୟ ହେଇଯିବ, ବାସ୍ତବରେ ଆମର ଦୁଃଖ ଦୂର ହେଇଯିବ। ଆମେ ତାଙ୍କୁ କୋଉ ଧନ ଦେଇକିରି ତୋଷିବା? ତେଣୁ ସେଇ ପ୍ରାଣର ଧନ ସେ ଆମର, ଏ ପ୍ରାଣର ସେ ହେଉଛନ୍ତି ଧନ। ଇଏ ସଂସାରରେ ଆମେ ଯେତିକି ଦିନ ରହିବା ତାଙ୍କ କୃପାରେ। ଏଇ ଭାବନା ଯେତେବେଳେ ପଳେଇ ଆସେ, ସେତେବେଳେ ନିଶ୍ଚିତ ଭାବରେ ମନୁଷ୍ୟର ସମସ୍ତ ଦୁଃଖ ଭଗବାନ ହରଣ କରନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନଙ୍କର ପାବନ ଲୀଳା ହେଉଛି ମହାନ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଗୋଟେ ପଟେ ସିଂହଦ୍ୱାର ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ଆଉ ଗୋଟେ ପଟେ ମଧ୍ୟ ଦକ୍ଷିଣ ଦ୍ୱାର ଦୃଶ୍ୟ ଆସୁଛି। ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ପ୍ରାଣ, ଯାହାଙ୍କର ବିଶେଷ ଭାବରେ ଯାହାଙ୍କୁ କେବଳ ଟିକିଏ ମାତ୍ର ସ୍ମରଣ କରିଦେଲେ ଆମର କଲ୍ୟାଣ ହେଇଥାଏ। ତେଣୁ ସେଇ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପବିତ୍ର ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର, ତା ମଧ୍ୟରେ ସିଂହଦ୍ୱାର ମଧ୍ୟ ଆମେ ଦର୍ଶନ କରୁଛେ। ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ସିଂହଦ୍ୱାର ଚଳଚଞ୍ଚଳ, ଅନେକ ଭକ୍ତ ଦର୍ଶନ ପାଇଁ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁ ଭକ୍ତଟି କୁଆଡ଼େ ଯାଇପାରେ ନାହିଁ, ଚାରିଧାମ କରିପାରେ ନାହିଁ, ବିଭିନ୍ନ ସ୍ଥାନ ହେଉଛନ୍ତି ଭାରତବର୍ଷର ଅନ୍ୟ ତୀର୍ଥକୁ ଯାଇପାରେ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚି କ୍ଷେତ୍ର ପରିକ୍ରମା କରି ଠାକୁରଙ୍କର ଦର୍ଶନ ମାତ୍ରକେ ସର୍ବତୀର୍ଥ ପ୍ରାପ୍ତି ହେଇଯାଏ। କାରଣ ସର୍ବତୀର୍ଥର ଫଳ ତାକୁ ପ୍ରାପ୍ତି ହେଇଯିବ। ଏଠି ଚତୁର୍ଧାମର ଦେବତା ଅଛନ୍ତି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଶ୍ରେଷ୍ଠ ଧାମ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ଦେବ ଦୁର୍ଲଭ, ପତିତପାବନ ବାନା, ନୀଳଚକ୍ର ଉଡ଼ୁଛି। ଆମେ ସେଇ କଦ୍ରୁ ଏବଂ ବିନତାଙ୍କର କଥା ଜାଣିବା। ତେବେ ଉଗ୍ରଶ୍ରବା ଶୌନକଙ୍କୁ କହୁଛନ୍ତି। ଶୌନକ ପଚାରିଲେ ଯେତେବେଳେ ଏଇ କଥାଟି, ପୂର୍ବ କାଳରେ ନାଗମାତା କଦ୍ରୁ ସର୍ପମାନଙ୍କୁ ଶାପ ଦେଇଥିଲେ। ପୂର୍ବ କାଳରେ ନାଗମାତା ଯିଏକି କଦ୍ରୁ ସର୍ପମାନଙ୍କୁ ଶାପ ଦେଇଥିଲେ, ତୁମେ ଜନ୍ମଜୟଙ୍କ ଯଜ୍ଞାଗ୍ନିରେ ଭସ୍ମ ହୋଇଯାଅ। ଇଏ ହେଉଛି ସିଂହଦ୍ୱାରରୁ ଭଗବତୀ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ର ପୁରୀ ନ ଆସି ମଧ୍ୟ ଘରେ ରହି ପୁରୀର ଦୃଶ୍ୟକୁ ପ୍ରାତକାଳରୁ ଦେଖୁଛନ୍ତି। ପ୍ରଭୁ ପତିତପାବନ, ଦେବୀ ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ସ୍ଥାନ ଏସବୁ ଦୃଷ୍ଟିପଟକୁ ଆସିଲେ ନିଶ୍ଚିତ ଗୋଟେ ଭାବ ଭକ୍ତି ଜାଗ୍ରତ କରେ, ପ୍ରଭୁଙ୍କର ପାଦ ପଦ୍ମରେ ମନ ଲାଗିଯାଏ। ତେଣୁ ଜଗନ୍ନାଥଙ୍କର ଲୀଳା ଇଏ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଭବ୍ୟ ଦୃଶ୍ୟ ଦେଖୁଛନ୍ତି। କଦ୍ରୁ ସର୍ପମାନଙ୍କୁ ଗୋଟିଏ ଶାପ ଦେଇଥିଲେ, ଜନ୍ମେଜୟଙ୍କ ଯଜ୍ଞାଗ୍ନିରେ ଭସ୍ମ ହୋଇଯାଅ। ଜରତକାରଙ୍କର ଆସ୍ତିକ ନାମକ ଏକ ପୁତ୍ର ଜନ୍ମ ହେଲା। କାରଣ ଜରତକାର ମୁନିଙ୍କର ଆସ୍ତିକ ନାମକ ଗୋଟିଏ ପୁତ୍ର ଜନ୍ମ ହେଲେ। ତପସ୍ୱୀ ଆସ୍ତିକ ମାତୃକୂଳ ଓ ପିତୃକୂଳର ଭୟ ଦୂର କଲେ। ସେ ଜନ୍ମଜୟଙ୍କର ସର୍ପଯଜ୍ଞରୁ ସର୍ପମାନଙ୍କୁ ରକ୍ଷା କଲେ। ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର ଦୁଇଟି ଶୁଭଲକ୍ଷଣା କନ୍ୟା ଥିଲେ। ଜଣେ ହେଲେ କଦ୍ରୁ, ଆଉ ଜଣେ ହେଲେ ବିନତା। ମହର୍ଷି କଶ୍ୟପଙ୍କ ସହିତ ସେମାନଙ୍କର ବିବାହ ସମ୍ପନ୍ନ ହେଲା। ଏ କଦ୍ରୁ ଏବଂ ବିନତାଙ୍କୁ ମହର୍ଷି କଶ୍ୟପ ବିବାହ କରିଥିଲେ। ଦିନେ କଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ସେମାନଙ୍କୁ ବର ମାଗିବା ପାଇଁ କହିଲେ। କଶ୍ୟପ ଦିନେ କ'ଣ କଲେ ନା, ଦୁଇ ପତ୍ନୀଙ୍କ ଉପରେ ସନ୍ତୁଷ୍ଟ ହୋଇକରି ଗୋଟେ ବର ମାଗିବାକୁ କହିଲେ। ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ମାର୍ଗରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ହୋଇଛି। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଏସବୁ ଦୃଶ୍ୟ ବି ଆସୁଛି। ତେଣୁ ମହର୍ଷି କଶ୍ୟପ ଯେତେବେଳେ କଦ୍ରୁ ବିନତାଙ୍କୁ ବର ମାଗିବା ପାଇଁ କହିଲେ, ବିଶେଷ ଭାବରେ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ଶ୍ରେଷ୍ଠ ଦୁଇଟି ପୁତ୍ର ଲାଭର ବର ମାଗିଲେ। କାରଣ ତାଙ୍କର ଯାହା ପୁତ୍ର ଥିଲେ ତାଠାରୁ ଆହୁରି ଶ୍ରେଷ୍ଠ ଦୁଇଟି ପୁତ୍ର ବର ମାଗିଲେ। ତୁମେ ଦୁହେଁ ନିଜ ନିଜର ବିଶେଷ ଭାବରେ କଦ୍ରୁ ମହର୍ଷିଙ୍କୁ 1000 ତପସ୍ୱୀ ପୁତ୍ର ଲାଭର ବର ମାଗିଲେ। କଦ୍ରୁ କ'ଣ କଲେ, ତା ଭିତରେ ତେଜସ୍ୱୀ 1000 ପୁତ୍ର ଲାଭ ବର ମାଗିଲେ କଦ୍ରୁ। ତା ଭିତରେ ବିନତା ଚିନ୍ତା କଲେ ଯେ ନାଇଁ, କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ଶ୍ରେଷ୍ଠ ଦୁଇଟି ପୁତ୍ର ଲାଭର ବର ମାଗିଲେ। ବିନତା ଯୋଡ଼ିଏ ପୁତ୍ର ମାଗିଲେ, ସିଏ ଯିଏକି 1000 ପୁତ୍ର ମାଗିଲେ। ତେଣୁ ତୁମେ ଦୁହେଁ ନିଜ ନିଜର ଗର୍ଭ ରକ୍ଷା କର କହି ମହର୍ଷି ବଣକୁ ଚାଲିଗଲେ। କଶ୍ୟପ ବଣକୁ ଚାଲିଗଲେ, କହିଲେ ନାଇଁ, ତୁମେ ତୁମର ହେଉଛନ୍ତି ଗର୍ଭ ରକ୍ଷା କର। ଋଷିଙ୍କର ବାକ୍ୟ ଅନୁସାରେ କାର୍ଯ୍ୟସିଦ୍ଧି। ଯଥା ସମୟରେ କଦ୍ରୁ 1000 ଅଣ୍ଡା ଓ ବିନତା ଦୁଇଟି ଅଣ୍ଡା ଦେଲେ। ଦାସୀମାନେ ପ୍ରସନ୍ନ ହୋଇ ସେ ଅଣ୍ଡାକୁ ଉଷୁମରେ ରଖିଲେ। 500 ବର୍ଷ ପରେ କଦ୍ରୁଙ୍କର ଅଣ୍ଡା ଫୁଟାଇ 1000ଟି ପିଲା ବାହାରିଲେ, କିନ୍ତୁ ବିନତାଙ୍କର ଅଣ୍ଡା ଦୁଇଟି ଫୁଟିଲାନି। ବିନତା ସଉତୁଣୀ ପାଖରେ ଲଜ୍ଜିତ ହେଲା। ବିନତା ଆତୁର ହୋଇ ଗୋଟିଏ ଅଣ୍ଡାକୁ ଫଟାଇ ଦେବାରୁ ଉପରିଭାଗ ପୂର୍ଣ୍ଣ ବିକଶିତ ଓ ନିମ୍ନ ଭାଗ ଅବିକଶିତ ହୋଇଥିବା ଏକ ଶିଶୁକୁ ଦେଖିଲେ। କାରଣ ସେ ଅଣ୍ଡାଟିକି ଯେତେବେଳେ ଫଟେଇ ଦେଲେ, ଗୋଟିଏ ଭାଗ ତାର ପୂର୍ଣ୍ଣ ବିକଶିତ ହେଇଛି, ଆଉ ଗୋଟିଏ ଭାଗ ସମ୍ପୂର୍ଣ୍ଣ ହେଇନାହିଁ। ଯୋଡ଼ିଏ ଶିଶୁକୁ ଦେଖିଲେ। ସେଇ ପୁତ୍ର କ୍ରୋଧରେ ଆବେଶ ହୋଇ ମାତା ବିନତାଙ୍କୁ ଶାପ ଦେଲା। ସେଇ ପୁତ୍ର କ୍ରୋଧରେ ଆବେଶ ହୋଇ ମାତା ବିନତାଙ୍କୁ ଶାପ ଦେଲା, ମା, ତୁ ଲୋଭରେ ବଶୀଭୂତ ହୋଇ ମୋତେ ଅପୂର୍ଣ୍ଣ ଶରୀର କରିଦେଲୁ। ତେଣୁ ଯେଉଁ ସଉତୁଣୀ ପାଇଁ ତୁ ଏହା କଲୁ, ତୁ 500 ବର୍ଷ ପର୍ଯ୍ୟନ୍ତ ତାର ଦାସୀ ହୋଇ ରହ। ଆଉ ଯେଉଁ ଅଣ୍ଡାଟି ରହିଛି, ସେଥିରୁ ଯେଉଁ ଶିଶୁଟି ବାହାରିବ, ସେ ହିଁ ତୋତେ ଦାସୀତ୍ୱରୁ ମୁକ୍ତି କରିବ। ତୁ ତାକୁ ପୂର୍ଣ୍ଣତା ପ୍ରାପ୍ତିର ସୁଯୋଗ ଦେ। ସେଇ ଶିଶୁକୁ ତୁ ଯଦି ବଳବାନ କରିବାକୁ ଚାହୁଁ, ତାହେଲେ ତୋତେ ଆଉ 500 ବର୍ଷ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏଇ କଥାଟି ସେ ଶିଶୁପୁତ୍ର କହିଲା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରଟି ଆମେ ଦେଖୁଛେ, କାରଣ ପୂର୍ବ ଦ୍ୱାରରେ ତ ପତିତ ପାବନଙ୍କୁ ଦର୍ଶନ କରୁଛେ, ତାଙ୍କର ଅବକାଶ ଚାଲିଛି, ମହାପ୍ରଭୁ ଗାଧଉଛନ୍ତି, ମନ୍ତ୍ରିକ ସ୍ନାନ। ଆଉ ଗୋଟିଏ ପାର୍ଶ୍ୱରେ ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ଦୁଇଟି ବ୍ୟାଘ୍ର ଦୁଇ ପଟେ ଅଛନ୍ତି। ଭକ୍ତମାନେ ମଧ୍ୟ ଯିବା ଆସିବା ଚାଲିଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ବିଶେଷ ଭାବରେ। ଏହିପରି ଭାବରେ ବିନତାଙ୍କୁ ଶାପ ଦେଇ ବାଳକ ଅରୁଣ ଅନ୍ତରୀକ୍ଷକୁ ଉଡ଼ିଗଲା। ଗୋଟିଏ ପିଲା, ତା ନାଁ ହେଲା ପ୍ରଥମ ଅରୁଣ, ସେ ଅନ୍ତରୀକ୍ଷକୁ ଉଡ଼ିଗଲା। ସେଇଦିନ ଠାରୁ ପୂର୍ବ ଦିଗରେ ପ୍ରାତକାଳରେ ଯେଉଁ ଅରୁଣିମା ବା ଲାଲ ରଙ୍ଗ ଦିଶୁଛି, ସେହି ରୂପରେ ବିନତା ପୁତ୍ର ଅରୁଣର ଦର୍ଶନ ହେଉଛି। କାରଣ ବିନତା ପୁତ୍ର ଅରୁଣର ଦର୍ଶନ ହେଉଛି। ତାପରେ ସମୟ ପୂର୍ଣ୍ଣ ହେବା ପରେ ସର୍ପ ଯାହାକି କାରଣ ହେଉଛନ୍ତି ଯେତେବେଳେ ସବୁଠାରୁ ଏ ଯେଉଁ ପୁତ୍ରଟି ଜନ୍ମ ହେବାକୁ ସର୍ପମାନେ ଭାରି ଭୟ କରନ୍ତି। ତେଣୁ ତାପରେ ସମୟ ପୂର୍ଣ୍ଣ ହେଲା, ସର୍ବସଂହାରକ ଗରୁଡ଼ ଜନ୍ମ ହେଲା। ପକ୍ଷୀରାଜ ଗରୁଡ଼ କ୍ଷୁଧାରେ ବ୍ୟାକୁଳ ହୋଇ ବିନତାକୁ ଛାଡ଼ି ଆକାଶ ମାର୍ଗରେ ଗତି କଲା ଭୋଜ୍ୟ ପଦାର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ। ପକ୍ଷୀରାଜ ଗରୁଡ଼ କ'ଣ କଲା ନା, ବିନତାକୁ ଛାଡ଼ି ଦେଇକିରି ଆକାଶ ମାର୍ଗରେ ଗତି କଲା ଭୋଜ୍ୟ ପଦାର୍ଥ ପ୍ରାପ୍ତି ଉଦ୍ଦେଶ୍ୟରେ, କ'ଣ ଖାଇବା ପାଇଁ ଉଡ଼ିଗଲା। ଅରୁଣ ଆକାଶରେ ସୂର୍ଯ୍ୟଙ୍କ ସାରଥି ହେଲା। ଅରୁଣ କ'ଣ କରିଛି ନା, ସୂର୍ଯ୍ୟଙ୍କର ସାରଥି ହେଇଗଲା ସିଏ। ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହେଲା। ତେଣୁ ଅରୁଣ ସୂର୍ଯ୍ୟଙ୍କର ସାରଥି ଏବଂ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ। ଏଇ କଥା କହିଲେ ଉଗ୍ରଶ୍ରବା। ସୁନ୍ଦର ଭାବରେ ଆମେ ବିଭିନ୍ନ ପ୍ରକାର ସ୍ଥାନ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି କାଞ୍ଚି ବିଜୟର ସେଇ ଅପୂର୍ବ ଦୃଶ୍ୟ, ଯାହାକି ଗୋଟେ ପୁରୁଣା ପାଣି ଟାଙ୍କି ଇଏ, ଯାହା ବ୍ରିଟିଶ ଅମଳର ଇଏ ପାଣି ଟାଙ୍କି ଦେଖାଯାଉଛି। ଗୋଟିଏ ଶ୍ରୀମନ୍ଦିର ପାଖରେ ବହୁ ପୁରାତନ ପାଣି ଟାଙ୍କି, ଯାହାକୁ ହେଉଛନ୍ତି ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଚତୁଃପାର୍ଶ୍ୱରେ ସାଇମାନଙ୍କୁ ଏଠାରୁ ଜଳ ବଣ୍ଟନ ହୋଇଥାଏ। ତେଣୁ ଇଏ ଗୋଟିଏ ବହୁତ ପୁରାତନ ପାଣି ଟାଙ୍କି। ତାର ସୌନ୍ଦର୍ଯ୍ୟକୁ ବଢ଼େଇବା ପାଇଁ, ଯେହେତୁ ଶ୍ରୀମନ୍ଦିର ପାଖରେ ଅଛି ପରିକ୍ରମା ମାର୍ଗ ଭିତରେ, ସେଥିପାଇଁ ତାକୁ ବିଭିନ୍ନ ପ୍ରକାର ଚିତ୍ରିତ କରାଯାଇଛି ଭଗବାନଙ୍କର ଲୀଳାର ଚିତ୍ର ତା ଦେହରେ। ତା ଭିତରେ ଅନ୍ୟାନ୍ୟ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଉତ୍ତର ଦ୍ୱାରର ଦୃଶ୍ୟ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଗୁଣ, ଯାହାଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ବଡ଼ ସୁନ୍ଦର କଥା ଆମେ ଆଲୋଚନା କରୁଥିଲେ। ଏ ହେଉଛନ୍ତି ଗରୁଡ଼ ଏବଂ ଅରୁଣ, ଯିଏକି ସିଂହଦ୍ୱାରରେ ରହିଲା ଅରୁଣ ସ୍ତମ୍ଭ, ଭିତରେ ରହିଲା ଗରୁଡ଼ ସ୍ତମ୍ଭ। ଗୋଟିଏ ସ୍ତମ୍ଭ ଉପରେ ଗରୁଡ଼, ଆଉ ଗୋଟିଏ ସ୍ତମ୍ଭ ଉପରେ ଅରୁଣ। ବଡ଼ ସୁନ୍ଦର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କୁ ଦର୍ଶନ କଲେ ଜୀବ ନିଶ୍ଚିତ ଭାବରେ ତାର କଲ୍ୟାଣ ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏ ହେଉଛି ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ, ଯାହାକି ମନ୍ଦିରର ଚତୁଃପାର୍ଶ୍ୱ ଆମେ ଦେଖୁଛେ, ଶଙ୍ଖଚକ୍ର ମଠ ଦେଖାଯାଉଛି। କାରଣ ସେ ହେଉଛି ଯେଉଁ ମନ୍ଦିରଟି, ଏ ମନ୍ଦିରଟି ହେଉଛି ଶଙ୍ଖଚକ୍ର ମଠ। ଯଦି ତ ସେଠି ଅନ୍ୟାନ୍ୟ ସବୁ ଘର ଦ୍ୱାର ଆଉ ଯାହା ଥିଲା ସେ ତ ସବୁ ପରିକ୍ରମା ମାର୍ଗ ଭିତରେ ପଶିଯାଇଛି। କେବଳ ପ୍ରଭୁଙ୍କର ଆସ୍ଥାନଟି ଅଛି, ଯାହାକୁ ଶଙ୍ଖଚକ୍ର ମଠ କୁହାଯାଏ। ଏବଂ ଇଏ ହେଉଛନ୍ତି ଉତ୍ତର ଭାଗର ଦୃଶ୍ୟ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଉଗ୍ରଶ୍ରବା କହିଲେ ତପୋଧନ। ସେହି ସମୟରେ କଦ୍ରୁ ବିନତା ଦୁଇ ଭଉଣୀ ଏକ ସଙ୍ଗରେ ବୁଲିବାକୁ ବାହାରିଲେ। ସେମାନେ ଉଚ୍ଚୈଶ୍ରବା ନାମକ ଗୋଟିଏ ଅଶ୍ୱକୁ ଯାଉଥିବାର ଦେଖିଲେ। କାରଣ କଦ୍ରୁ ବିନତା ଇଏ ଦୁଇ ଭଉଣୀଆକ ଯାଉଛନ୍ତି, ଆଗରେ ଦେଖିଲେ ହେଉଛନ୍ତି ଉଚ୍ଚୈଶ୍ରବା ଅଶ୍ୱ ଯାଉଛି। ଏଇ ପରମ ଉତ୍ତମ ଅଶ୍ୱ ରତ୍ନ ଅମୃତ ପାଇଁ ସମୁଦ୍ର ମନ୍ଥନ କରିବା ସମୟରେ ପ୍ରକଟ ହୋଇଥିଲା। କାରଣ ଇଏ ଅଶ୍ୱଟି ସମୁଦ୍ର ମନ୍ଥନ ସମୟରେ ପ୍ରକଟ ହୋଇଥିଲା। ଏହି ଅଶ୍ୱ ସଂସାରର ସମସ୍ତ ଅଶ୍ୱଙ୍କ ଠାରୁ ଶ୍ରେଷ୍ଠ ଥିଲା। ତେଣୁ ଉତ୍ତମ ଗୁଣଯୁକ୍ତ ସୁନ୍ଦର ଅଜର ଦିବ୍ୟ ଏବଂ ସମ୍ପୂର୍ଣ୍ଣ ଶୁଭ ଲକ୍ଷଣଯୁକ୍ତ ଏହି ଅଶ୍ୱକୁ ଦେବତାମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଥିଲେ। କାରଣ ଇଏ ଗୋଟିଏ ଦେବ ଦୁର୍ଲଭ ଅଶ୍ୱ, ଉଚ୍ଚୈଶ୍ରବା ଅଶ୍ୱ। ସମୁଦ୍ର ମନ୍ଥନ ହୋଇଥିଲା ଗୋଟେ ସମୟରେ। କାରଣ ଶୌନକ ପଚାରିଲେ, ହେ ସୁତନନ୍ଦନ, ମୋତେ ଆପଣ କୁହନ୍ତୁ ଦେବତାମାନେ କିପରି ଓ କେଉଁଠି ସମୁଦ୍ର ମନ୍ଥନ କରିଥିଲେ? ସୁତଙ୍କର ପୁତ୍ର ଯିଏକି ଉଗ୍ରଶ୍ରବାଙ୍କୁ ପଚାରିଲେ। ଶୌନକ ପଚାରୁଛନ୍ତି। ଉଗ୍ରଶ୍ରବା ସେଇଠି କହିଲେ, କାରଣ ସୁତଙ୍କର ପୁତ୍ର ସିଏ ତ୍ରିକାଳଦର୍ଶୀ, ମହାନ ତପସ୍ୱୀ। ସେ କହିଲେ, ଥରେ ଦେବତାମାନେ ମେରୁ ପର୍ବତ ଉପରେ ଏକତ୍ର ହୋଇ ଅମୃତ ପ୍ରାପ୍ତି ପାଇଁ ପରସ୍ପର ବିଚାର ବିମର୍ଶ କଲେ। ଦେବତାମାନେ ସମସ୍ତେ ଗଲେ, ମେରୁ ପର୍ବତ ଉପରେ ବସିଲେ। ସେଠି ତାଙ୍କ ଭିତରେ ଗୋଟେ କଥୋପକଥନ ହେଲା ଯେ ହେଉଛନ୍ତି ଅମୃତ ପାଇବା ପାଇଁ, ଅମୃତ ପ୍ରାପ୍ତି ଉଦ୍ଦେଶ୍ୟରେ ଗୋଟେ ବିଚାର ବିମର୍ଶ ଚାଲିଲା, କଥାବାର୍ତ୍ତା ଚାଲିଲା। ତା ଭିତରେ ଆମେ ଏଠି ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଖୁଛେ। ଉତ୍ତର ଦ୍ୱାର ଇଏ, ତେଣୁ ଅନେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ସେ ଦୃଶ୍ୟ ବି ଆସୁଛି। ପ୍ରତ୍ୟେକ ଦ୍ୱାରକୁ ବି ପ୍ରଣାମ କରିବା କଥା, ଯାହା ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଇଏ ବୈକୁଣ୍ଠର ଦ୍ୱାର, ବୈକୁଣ୍ଠ ଦ୍ୱାରକୁ ପ୍ରଣାମ କରିବା କଥା। ତେବେ ପ୍ରଭୁଙ୍କର କୃପା ହୁଏ, ଏ ଦ୍ୱାର ପ୍ରାପ୍ତି ହୁଏ, ଦ୍ୱାର ଯୋଗ ହୁଏ। କାରଣ ଏ ଦ୍ୱାରକୁ ଯୋଗ ହେଲେ ଆପଣ ଯାଇ ପହଞ୍ଚିବେ। ଯାହା ହଉ, ଦେବତାମାନଙ୍କର ବିଚାର ବିମର୍ଶ ଚାଲିଛି ମେରୁ ପର୍ବତ ଉପରେ। ନାରାୟଣ ଦେବତାମାନଙ୍କୁ କହିଲେ, ଦେବଗଣ, ତୁମେ ଅସୁରମାନଙ୍କ ସହିତ ମିଶି ଗୋଟିଏ ସମୁଦ୍ର ମନ୍ଥନ କରି ସିଦ୍ଧିରେ ପ୍ରାପ୍ତ ହେବ। ନାରାୟଣ ହେଉଛନ୍ତି ଶ୍ରେଷ୍ଠ ଦେବତା। ସେ ଗୋଟେ କଥା କହିଲେ ଯେ ଅସୁରମାନଙ୍କ ସହିତ ମିଶିକିରି ତୁମେ ସମୁଦ୍ର ମନ୍ଥନ କଲେ ସିଦ୍ଧି ପ୍ରାପ୍ତ ହେବ। ଦେବତାମାନେ ଅସୁରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେମାନଙ୍କୁ ଏହି କାର୍ଯ୍ୟରେ ସହଯୋଗ କଲେ।
ମନ୍ଦରାଚଳକୁ ମନ୍ଥନ ଦଣ୍ଡ, କଚ୍ଛପକୁ ଆଧାର ତଥା ବାସୁକୀ ନାଗକୁ ରଜୁ, ଏଭଳି ଭାବରେ ମନ୍ଥନ ପ୍ରାରମ୍ଭ କରାଗଲା। ସମୁଦ୍ର ମନ୍ଥନ ହେଲା। ତା ଭିତରେ ଦେବତାମାନେ ବାସୁକୀର ଲାଞ୍ଜକୁ ଧରିଲେ। ଦେବତାମାନେ ବାସୁକୀର ଲାଞ୍ଜ ପଟଟାକୁ ଧରିଲେ, ଅସୁରମାନେ ବାସୁକୀର ମୁଣ୍ଡ ପଟଟିକି ଧରିଲେ। ବାସୁକୀ ରଜୁ। ମନ୍ଥନ ପ୍ରାରମ୍ଭ କରାଗଲା। ଦେବତାମାନେ ବିଶେଷ ଭାବରେ ଯେହେତୁ ଲାଞ୍ଜ ପଟଟିକି ଧରିଲେ, ବିଶେଷତଃ ସେ ସମୟରେ କ'ଣ କରାଗଲା ନା ବୃକ୍ଷର କ୍ଷୀର ଔଷଧି ସମୁଦ୍ରରେ ପଡ଼ିବାରୁ ତାହା ବିଶେଷ ଭାବରେ କ'ଣ ହେଲା ନା ଦୁଧ ହୋଇଗଲା। ବିଭିନ୍ନ ପ୍ରକାରର ଔଷଧୀୟ ପଦାର୍ଥ ସମୁଦ୍ରରେ ପଡ଼ିଲା, କାରଣ ସମୁଦ୍ରଟା ମନ୍ଥନ ହେବ, ଖାଲିରେ ତ ହେବନି। ବିଭିନ୍ନ ପ୍ରକାର ପଦାର୍ଥ ପକେଇଲେ, ପକେଇକିରି ଯେତେବେଳେ ମନ୍ଥନ କରିବାକୁ ଗଲେ ସେତେବେଳେ ସେ ଦୁଗ୍ଧ ବର୍ଣ୍ଣ ହେଇଗଲା, ଦୁଧ ହେଇଗଲା। ସୁଦୀର୍ଘକାଳ ସମୁଦ୍ର ମନ୍ଥନ କରାଯିବା ଫଳରେ ତା ଭିତରୁ 14ଟି ରତ୍ନ ପ୍ରକଟ ହେଲା। ସମୁଦ୍ର ମନ୍ଥନ ଚାଲିଲା, ଦେବତା ଅସୁର ମନ୍ଥନ କଲେ, ତା ଭିତରୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 14ଟି ରତ୍ନ ପ୍ରକଟ ହେଲା। ଚନ୍ଦ୍ରମା, ଲକ୍ଷ୍ମୀ, ସୁରା, ଉଚ୍ଚୈଶ୍ରବା ନାମକ ଅଶ୍ୱ, କୌସ୍ତୁଭମଣି, କୌମୋଦକୀ ଗଦା, କାମଧେନୁ, କଳ୍ପବୃକ୍ଷ, ଅମୃତ କଳସ, ସୁଦର୍ଶନ ଚକ୍ର, ଧନ୍ୱନ୍ତରୀ, ଐରାବତ ଗଜ, କାଳକୂଟ ବିଷ ଓ ବୈଜୟନ୍ତୀ ମାଳା। ଏଇଭଳି ଭାବରେ 14ଟି ଅପୂର୍ବ ରତ୍ନ ତା ଭିତରୁ ବାହାରିଲା, ପ୍ରକଟ ହେଲା। ଏଇ 14ଟି ରତ୍ନ ମଧ୍ୟରୁ 4ଟି ଚନ୍ଦ୍ର, କାମଧେନୁ, କଳ୍ପବୃକ୍ଷ ତଥା ଉଚ୍ଚୈଶ୍ରବା ଅଶ୍ୱ ଇଏ ଆକାଶ ମାର୍ଗରେ ଦେବଲୋକକୁ ଚାଲିଗଲେ। ଚନ୍ଦ୍ର ଚାଲିଗଲେ ଆକାଶ ମାର୍ଗକୁ ଏବଂ କାମଧେନୁ ମଧ୍ୟ ଚାଲିଲେ ଆକାଶ ମାର୍ଗକୁ, କଳ୍ପବୃକ୍ଷ ଚାଲିଲେ ଆକାଶ ମାର୍ଗକୁ, ଉଚ୍ଚୈଶ୍ରବା ଅଶ୍ୱ ମଧ୍ୟ ଆକାଶ ମାର୍ଗରେ ଦେବଲୋକକୁ ଚାଲିଗଲେ। ଏ ଚାରୋଟି। ସୁଦର୍ଶନ ଚକ୍ର, ଲକ୍ଷ୍ମୀ ଯିଏକି କୌସ୍ତୁଭମଣି, ବୈଜୟନ୍ତୀ ମାଳା,